ମେଳା ମହୋତ୍ସବର ଋତୁ ଆରମ୍ଭ ହୋଇସାରିଛି ଏବଂ ସବୁଠାରୁ ବଡ଼ ମେଳା ଆସିବାକୁ ଯାଉଛି, ଅର୍ଥାତ୍ ଖଣ୍ଡଗିରିର ମାଘ ମେଳା। ଜାନୁଆରୀ 25ରୁ ସାଧୁସନ୍ଥ ଆସିବେ, ଖଣ୍ଡଗିରିରେ ପସରା ମିଳାଇବେ, ମାଘ ମେଳା ମଧ୍ୟ ହେବ। କିନ୍ତୁ ଯାତ୍ରା ମହାସମର ଆରମ୍ଭ ହୋଇଯିବ। ଫେବୃଆରୀ 7 ପର୍ଯ୍ୟନ୍ତ ଚାଲିବ ମେଳା ଏବଂ ଏହି ମେଳାରେ ଚାଲିବ ଖଣ୍ଡଗିରି ସୁପରହିଟ୍ ଯାତ୍ରା। ମାଘ ମେଳା ପାଇଁ ବିଏମ୍ସି ସମ୍ପୂର୍ଣ୍ଣ ପ୍ରସ୍ତୁତି ବୈଠକ ଶେଷ କରିଛି। ଯାତ୍ରାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ସମସ୍ତ କର୍ପୋରେଟର, ଷ୍ଟାଣ୍ଡିଂ କମିଟି, ଯାତ୍ରା କମିଟି, ବିଦ୍ୟୁତ ବିଭାଗ, ୱାଟକୋ, R&B, police ସହିତ ବିଏମ୍ସିର ବୈଠକ ସରିଛି। ଖଣ୍ଡଗିରିରେ ଯାତ୍ରା ଆରମ୍ଭ ହେବ ଏବଂ ସୁପରହିଟ୍ ଯାତ୍ରାରେ ଚଳିତ ବର୍ଷ ଅଶ୍ଳୀଳ ନୃତ୍ୟକୁ ମନା କରାଯାଇଛି। ଯେତେବେଳେ ପାରମ୍ପରିକତା କଥା ଉଠୁଛି, ବିଶ୍ୱାସରେ ପୂଜା ଅର୍ଚ୍ଚନା କରାଯାଉଥିଲା, ଅନ୍ୟପଟେ ଷ୍ଟେଜ୍ ଉପରେ ଅଶ୍ଳୀଳ ନୃତ୍ୟ ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ଚଳିତ ବର୍ଷ ବି ଅଶ୍ଳୀଳ ନୃତ୍ୟକୁ ସ୍ଥାନ ଦିଆଯାଇ ନାହିଁ, ଅର୍ଥାତ୍ ଅଶ୍ଳୀଳ ନୃତ୍ୟ କଲେ ଖଣ୍ଡଗିରି ମନା ବୋଲି କୁହାଯାଉଛି। ଖଣ୍ଡଗିରିରେ ଯେଉଁ ଯାତ୍ରା ହେବ, ସେ ଯାତ୍ରାରେ ଆଇଟମ୍ ଗାର୍ଲ ମନା, ଅର୍ଥାତ୍ ଆଇଟମ୍ ଡ୍ୟାନ୍ସ ହେବ, କିନ୍ତୁ ଯାତ୍ରା ମଞ୍ଚରେ କୌଣସି ପ୍ରକାର ଅଶ୍ଳୀଳତା ବା ନଗ୍ନତାକୁ ଚଳିତ ବର୍ଷ ସ୍ଥାନ ଦିଆଯାଇ ନାହିଁ। ଖଣ୍ଡଗିରିରେ 7ଟି ଯାତ୍ରା ପେଣ୍ଡାଲରେ ଯାତ୍ରା ପରିବେଷଣ କରିବେ କଳାକାର। ଅଶ୍ଳୀଳ ନୃତ୍ୟକୁ ଯାତ୍ରା ପାର୍ଟିରେ ପରିବେଷଣକୁ ବାରଣ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ପ୍ରସେସନ୍ ଠାରୁ ଆରମ୍ଭ କରି ସେଠି ଯେଉଁ ଷ୍ଟଲ୍ ଡିଷ୍ଟ୍ରିବ୍ୟୁସନ୍, ତାଙ୍କ ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ତାଙ୍କ ପାଇଁ କ'ଣ କ'ଣ ଦରକାର, ଯେମିତି ପ୍ରତିବର୍ଷ ଟେଣ୍ଟ ହୁଏ, ଆଉ ତାଙ୍କର ଟଏଲେଟ୍ ପାଖରୁ ଆରମ୍ଭ କରି ଡ୍ରିଙ୍କିଂ ୱାଟର, ଲାଇଟ୍, ଏସବୁ ଜିନିଷକୁ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଯେଉଁଠି ଯେଉଁଠି ଉପରେ ଲାଇଟ୍ ଲାଗିବା କଥା କିଛି ଜାଗାରେ ରହିଯାଇଛି, ଆଉ ମାନେ ଜଳୁନି, ମଝିରେ ଖରାପ ହେଇଛି, ସେଇଟା ସହିତ ଆପଣ ଜାଗମରା ଜଗନ୍ନାଥ ମନ୍ଦିରରୁ ଯେଉଁ ରାସ୍ତା ଆସିଛି ସେଥିରେ କିଛି ଷ୍ଟ୍ରିଟ୍ ଲାଇଟ୍ ବଙ୍କା ହେଇଯାଇଛି, ଖରାପ କଣ୍ଡିସନରେ ଅଛି, ସେଗୁଡ଼ିକ ଚେଞ୍ଜ କରିବା ପାଇଁ ମଧ୍ୟ ଡିମାଣ୍ଡ ଥିଲା। ଆଉ ତା ସହିତ ସବୁଠାରୁ ବଡ଼ କଥା ହେଉଛି ସୁରକ୍ଷା। ଯାତ୍ରୀମାନଙ୍କର ସୁରକ୍ଷା ପାଇଁ, ଯେହେତୁ ଯାତ୍ରାଟା ହେଉଛି ସବୁଠାରୁ ବଡ଼ ଆଟ୍ରାକ୍ସନ୍, ସେଥିରେ ଯାତ୍ରୀ ସୁରକ୍ଷା ପାଇଁ ଆମେ ଏଥର, ଗତ ଥର ଥିଲା 96 ଯେଉଁ CCTV ଲଗାଇଥିଲୁ, ତ ଏଥର ଆମେ ତାକୁ 100 କରିଛୁ ଏବଂ ତାର ପବ୍ଲିସିଟି ପାଇଁ ମଧ୍ୟ ଆମେ ଦାୟିତ୍ୱ ନେଇଛୁ। ପବ୍ଲିସିଟି ରହିବ, କେମିତି ଗେଟ୍ ରହିବ। ଆଉ ସବୁ ଗୋଟେ ଡିମାଣ୍ଡ ଥିଲା ଲୋକମାନେ ଦୋକାନୀମାନଙ୍କର ଯେ ଲାଷ୍ଟ ଟାଇମ୍ ଯେଉଁ ବାହାର ଦୋକାନୀମାନେ ଯେଉଁ ସବୁ ବୁଲା ବିକାଳି ସେମାନେ ସବୁ ପଶି ଯାଉଥିଲେ ଆଉ ସେମାନେ ଯାଇକି ନୁଇସେନ୍ସ କରୁଥିଲେ, ସେଠି ଚୋରି ଫୋରି କରନ୍ତି। ତ ସେଇଟାକୁ ଆମେ ମଧ୍ୟ ଷ୍ଟ୍ରିକ୍ଟଲି ବନ୍ଦ କରିବା ସହିତ ପାର୍କିଂ ଆରେଞ୍ଜମେଣ୍ଟଟାକୁ ମାନେ ସିଷ୍ଟମେଟିକ୍ କରିବା ପାଇଁ ମଧ୍ୟ ଆଜି ଆଲୋଚନା କରାଯାଇଛି।
ପଇସା ସାଙ୍କସନ୍ ହେଲା, କିନ୍ତୁ କାମ କିଛି ହେଲାନି। ଗୁପ୍ତଗଙ୍ଗାରେ ଲାଇଟ୍ ଲାଗିଲାନି, ଆକାଶଗଙ୍ଗାରେ ଲାଗିଲାନି। ଏଇ ବର୍ଷଠୁ ଲାଇଟ୍ ଲାଗିବ, ବାରିକେଟ୍ ହେବ, ସବୁ ହେଲେ ଯାଇ ଆମେ ଜାଣିବୁ ଯେ ମ୍ୟୁନିସିପାଲିଟି କାମ କଲା। ଆର ବର୍ଷ କହିଦେଲେ ସେ ପଇସାକୁ ସବୁ ହରିଚୁଳ ହେଲା, କିଛି କାମ ହେଲାନି। 12 ବଜେ ଟେଣ୍ଟ ହେଲାନି, ଏ ବର୍ଷ କହି ଟେଣ୍ଟ କରିବେ। ସାଧୁ ସନ୍ଥ ମାଇଁ ଟେଣ୍ଟ କରିଥିଲେ। ଯାତ୍ରା ଏ ବର୍ଷ ବଢ଼ିଆ ଯାତ୍ରା, ଟପ୍ ରଙ୍ଗମହଲ, ସ୍ୱର୍ଣ୍ଣମହଲ ଏସବୁ ପାର୍ଟି ପଡ଼ିବ, ଆଉ ତୁଳସୀ, ଶିବାନୀ, କୋଣାର୍କ ଏସବୁ ପାର୍ଟି ପଡ଼ିବ। ନମ୍ବର 1 ନାଟକ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯାତ୍ରା ହେବ, ଲୋକମାନେ ଆସିବେ, ଉପଭୋଗ କରିବେ, ପାରମ୍ପରିକତାକୁ ଗୁରୁତ୍ୱ ଦିଆଯିବ, କିନ୍ତୁ ଅଶ୍ଳୀଳତାର ସ୍ଥାନ ନାହିଁ, ଅର୍ଥାତ୍ ନଗ୍ନତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଦର୍ଶକ ବନ୍ଧୁ, ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନା ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।